ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଆରଜି ଯବାନ ସହିଦ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଡିଆରଜି ଯବାନ ସହିତ ହୋଇଥିବା ବେଳେ ସହିଦ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସହିଦ ଯବାନ ହେଉଛନ୍ତି ଦିନେଶ ନାଗ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଏହି ବିସ୍ଫୋରଣ କରିଛନ୍ତି। ଜଣେ ସହିଦ ଯବାନ ହେଇଛନ୍ତି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏବଂ ଇଏ ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ହିଁ ଇଏ ଘଟଣା ବା ଅଘଟଣ ଘଟିଛି। ରଞ୍ଜିତ ଶାହା ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଅଛନ୍ତି। ରଞ୍ଜିତ, ଯେଉଁଭଳି ଏକ ଦୁଃଖଦ ଖବର ଆସୁଛି ଏବଂ ଇଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯେତେବେଳେ ଚାଲିଥିଲା, ଡିଆରଜି ଯବାନ ଜଣେ ଯେଉଁ ସହିଦ ହେଇଛନ୍ତି ଏବଂ ଇଏ କୋଉଭଳି ପରିସ୍ଥିତିରେ, କାରଣ ବିଜାପୁରରେ ବାରମ୍ବାର କୁହାଯାଉଛି ଏଠି ମାଓବାଦୀ ବା ରେଡ୍ କରିଡରକୁ ଆମେ ସମୂଳେ ଧ୍ୱଂସ କରିଛୁ, କିନ୍ତୁ ପୁଣି ଇଏ କମ୍ବିଂ ଅପରେସନ ବେଳେ ଏଭଳି ଅଘଟଣ କାହିଁକି?
ଦେଖନ୍ତୁ, ଯୋଉ ବିଜାପୁରର ନ୍ୟାସନାଲ ପାର୍କ ଅଞ୍ଚଳ ରହୁଛି, ସେ ନ୍ୟାସନାଲ ପାର୍କ ଜଙ୍ଗଲ ଭିତରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ପୁଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଗତକାଲି ରାତିରେ ସେଠାରେ ଡିଆରଜି ବାହିନୀ ଏବଂ ଯୋଉ ସିଆରପିଏଫ ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ମାଓ ଶିବିର ପାଖରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ, ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ଗୋଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯାହାକୁ କି ସେମାନେ ପୂର୍ବରୁ ସେଠାରେ ପ୍ଲାନ୍ କରି ରଖିଥିଲେ। ଏବଂ ବିସ୍ଫୋରଣ ହେବା ମାତ୍ରେ ସେଠାରେ ଜଣେ ଡିଆରଜି ଯବାନ, ଯୋଉ ଦିନେଶ ନାଗ ନାମକ ଜଣେ ଡିଆରଜି ଯବାନ ସେଠାରେ ସହିଦ ହେଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯୋଉ ୩ ଜଣ ଯବାନ ସେଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ଆହତ ଯବାନଙ୍କୁ ଦେଖନ୍ତୁ, ବିଜାପୁର ଯୋଉ ଜିଲ୍ଲା ହସ୍ପିଟାଲ ରହିଛି ସେଠାରେ ଭର୍ତ୍ତି କରାଯାଇଛି ଏବଂ ସହିଦ ଯବାନଙ୍କୁ ବିଜାପୁର ଯୋଉ ପୋଲିସ ହେଡକ୍ୱାର୍ଟରକୁ ଅଣାଯାଇଛି ଏବଂ ହେଡକ୍ୱାର୍ଟରରେ ତାଙ୍କର ଯୋଉ ବର୍ତ୍ତମାନ ଶହୀଦ ସଲାମି ଦିଆଯିବ, ତାପରେ ତାଙ୍କର ଯୋଉ ନିଜ ଗାଁକୁ ପଠାଯିବ। କିନ୍ତୁ ଯୋଉ ନ୍ୟାସନାଲ ପାର୍କ ଅଞ୍ଚଳରେ ମାଓବାଦୀମାନେ ଲୁଚି ରହିଥିଲେ, ସେଠାରେ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ଗୋଟିଏ ପଟୁ ବିଜାପୁର ପୋଲିସ ତାଙ୍କୁ ଘେରି ରହିଥିବା ବେଳେ ଅନ୍ୟପଟୁ ନାରାୟଣପୁର ପୋଲିସ ମଧ୍ୟ ସେଠାରେ ଯୋଉ ଘେରି ରହିଛନ୍ତି ମାଓବାଦୀଙ୍କୁ।
ନିହାତି ଆପଣ ଯେମିତି ଭାବରେ କହୁଛନ୍ତି ରଞ୍ଜିତ, ଇଏ ଗୋଟେ ପ୍ରକାର ଷଣ୍ଢୁଆସି ଆକ୍ରମଣ ଯେ ନାରାୟଣପାଟଣା ଆଡ଼ୁ ଗୋଟେ ପଟ ହେଉଛି, ବିଜାପୁରରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଆଉ କିଛି ସୂଚନା ଆସିଲାଣି କି? କାରଣ ଯବାନ ସହିଦ ହେଉଛନ୍ତି, ସେତେବେଳେ ମାଓବାଦୀଙ୍କ ସେପଟୁ କ'ଣ ଖବର ଆସୁଛି?
ଦେଖନ୍ତୁ, ଯେହେତୁ ମାଓବାଦୀମାନେ ସେଠାରେ ଏକତ୍ରିତ ହୋଇଥିଲେ, ଶିବିର କରି ରହିଥିଲେ ଏବଂ ବର୍ଷା ସମୟ ରହିଛି, ମାଓବାଦୀମାନେ ବେଶୀ ଦୂରକୁ ଯାଇପାରିବେ ନାହିଁ ଏବଂ ଯବାନମାନେ ବର୍ଷା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ପୁରା ଚାରିପଟୁ ବର୍ତ୍ତମାନ ଘେରିକି ରହିଛନ୍ତି। ଯାହା କୁହାଯାଉଛି ବିଜାପୁର ଏସପିଙ୍କ ତରଫରୁ, ନକ୍ସଲମାନେ ଫସି ରହିଛନ୍ତି ଗୋଟେ ଜାଗାରେ ଏବଂ ଚାରିପଟରୁ ଯବାନମାନେ ତାଙ୍କୁ ଘେରି ରହିଛନ୍ତି। ଖୁବ୍ ଶୀଘ୍ର ଏକ ବଡ ସଫଳତା ମିଳିବ ବୋଲି ବିଜାପୁର ଏସପି ସୂଚନା ଦେଇଛନ୍ତି।
ବିଲକୁଲ ରଞ୍ଜିତ, ବହୁତ ଧନ୍ୟବାଦ। ଏବଂ ରଞ୍ଜିତ ସାହା ଯେଭଳି ଭାବରେ ସୂଚନା ଦେଉଥିଲେ, ପାଗ ପ୍ରତିକୂଳ, ସେଥିରେ ବି କମ୍ବିଂ ଅପରେସନ ଚାଲିଛି। ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଆରଜି ଯବାନ ଜଣେ ସହିଦ ହେଇଛନ୍ତି, କିନ୍ତୁ କମ୍ବିଂ ଅପରେସନକୁ ବନ୍ଦ କରାଯାଇ ନାହିଁ। ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି। ବରଂ ନାରାୟଣପାଟଣା ଆଡ଼ୁ ମଧ୍ୟ ଏପଟୁ ମଧ୍ୟ ଜୋରଦାର ଯଦି ଯବାନ ମୁତୟନ ହେଇଛନ୍ତି ଏବଂ ସେପଟୁ ମଧ୍ୟ ଘେରିବାକୁ ଚେଷ୍ଟା କରାଯାଉଛି ନକ୍ସଲକୁ। ତେଣୁ ବହୁତ ଅଧିକ ବାଟ ତ ଯାଇପାରିବେନି। ଇଏ ଏଥିରେ ମଧ୍ୟ ଇଏ କମ୍ବିଂ ଅପରେସନରେ ବି ସଫଳତା ମିଳିବ, ଇଏ ବିଜାପୁର ଏସ୍ପିଙ୍କର କହିବା କଥା।